ଇଏ ହେଉଛି ମୋ ସାଙ୍ଗ ସାଉକାର, ଆଉ ୟାଙ୍କ ଘର ନେଇକି କଲେଜ ଆଡ଼େ ଅଛି, ଯାହା ଆମ ଘରଠାରୁ ନେଇକି ଟିକେ ଦୂର ପଡ଼ିଯିବ। ବଟ୍ ମୁଁ ଭାବିଲି କି ଚାଲିକି ଯିବି, କିନ୍ତୁ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ମୁଁ ସେଇଟା ଭାବି ବି ନଥିଲି। ଠିକ୍ ଅଛି, ବେଶ ମିତ୍ର, ଆଜି ହେଉଛି ଡେ 2, ଯେଉଁଠାରେ ନେଇକି ଆମେ ସପ୍ତାହ ଭିତରେ ଲକ୍ଷେଟା ଷ୍ଟେପ୍ ଚାଲିବା ପାଇଁ ଚେଷ୍ଟା କରୁଛୁ। ସକାଳୁ ନିଜ କାମ ଦାମ ସବୁ ସରାଇଲା ପରେ ଏବେ ନେଇକି ଆମେ ସାଉକାର ଘରକୁ ଯାଉଛୁ। ସାଉକାର ପାଖେ ଯିବାଟା ମେନ୍ ରିଜନ ଏଇଟା ଯେ ତାକୁ ମିଶିଲା ପରେ ଗୋଟେ ଜିନିଷ ଶିଖିବାକୁ ଯାଉଛୁ ଆମେ। ଆଉ ମୁଁ ଯିବା ଟାଇମରେ ପିଲାମାନଙ୍କୁ ସ୍କୁଲ ବି ଛୁଟି ହଉଥିଲା, ସେଇଥିପାଇଁ ଆମେ ମିଶିକିନା ମେସିନ୍ କାମ କରୁଥିବା ଜିନିଷଟି ଆମେ ଦେଖିଲୁ, କାହିଁକିନା ମୋବାଇଲ ବେଶୀ ନ ଦେଖିଲେ ଏଇଟାକୁ ବି ଦେଖିବା ପାଇଁ ଭଲ ଲାଗେ। ଫିର ଆମେ ଆଗକୁ ଆସିଲୁ ଆଉ ଭାବିଲୁ କି ରେଲୱେ କଲୋନୀରୁ ଯିବା, କାହିଁକିନା ୟା ଟିକେ ଗଛ ମାନଙ୍କର ଛାୟା ବି ଥିବ। ଛାୟା ତ ଥିଲା, କିନ୍ତୁ ଏ ଜାଗାରେ ସୁକୁନ ବି ବହୁତ ଥିଲା ଭାଇ। ଫିର ଆମେ ଏଇଠି ଆସିକିନା ଷ୍ଟେସନ ଆଡୁ ରାସ୍ତା ପାର ଗଲୁ। ଯେହେତୁ ଏବେ 11ଟା ଅଧିକା ପରେ ହେଇଛି, ସେଥିପାଇଁ ବହୁତ ଖରା ହଉଥିଲା। ଆଉ ସେଇ ସମୟରେ ଆମମାନଙ୍କୁ ଏ ଛୋଟିଆ ଛୋଟିଆ ଗଛମାନଙ୍କ ଭ୍ୟାଲୁ ଜଣା ପଡୁଥିଲା। ଏ ପାଖରେ ଏତେ ଛାଇ ହଉଥିଲା ତ ବହୁତ ବଢିଆ ଲାଗୁଥିଲା। ଦେନ୍ ସାଉକାର ପାଖେ ଆମେ ଆସି ପହଞ୍ଚିଲୁ, ଆଉ ସାଉକାର ବହୁତ ହି ଭଲ ପିଲାଟା, ସେ ସବୁ ଜିନିଷ ସଫାସୁତୁରା କରି ରଖେ। ଫିର ଆମେ କିଛି ଘଣ୍ଟା ଯାଏଁ ପଢ଼ାଇ କରିବା ପାଇଁ ବସିଲୁ ଏଡିଟିଂର, ଆଉ ଏଇଟାକୁ ଆଜି ଆମେ ବନେଇବାକୁ ଶିଖିଲୁ। ଦେନ୍ 2ଟା ଅଧେ ହେଲାରୁ ମୁଁ ଘରକୁ ଯିବା ପାଇଁ ବାହାର ପଡ଼ିଲି, ଆଉ ମୁଁ ଭାବିଲି କି ପୁଣି ଥରେ ଚାଲିକି ପଳେଇବି, କିନ୍ତୁ ଚାଲୁ ଚାଲୁ ନେଇକି ବହୁତ ଲେଟ୍ ହେଇଯାଉଥିଲା, ଆଉ ଉପରେ ସେତେ ଖରା ହଉଥିଲା। ମତେ କାହିଁକି ଚିନ୍ତା ହଉଥିଲା କହିଲେ, ଘରୁ ଯାଇକିନା ଆମମାନଙ୍କୁ ଦୁଇଟା ଭିଡ଼ିଓ ବି ଏଡିଟ୍ କରିବାର ଥିଲା, ଆଉ ସେଇଟା ନ କଲେ ନେଇକି ରାତି ସାରା ଆମମାନଙ୍କୁ କରିବାକୁ ପଡୁଥିଲା, ଆଉ ସେଇଥିପାଇଁ ନେଇକି ଆମମାନଙ୍କର ଆଖି ବି ପେନ୍ କରୁଥିଲା। ଦେନ୍ 4ଟା ଆଡ଼େ ଆମେ ଘରକୁ ଆସି ପହଞ୍ଚିଲୁ। ଠିକ୍ ଅଛି, ଚାଲ ଏବେ ନେଇକି ଆମେ ନିଜ କାମ ସବୁ କରିବା। ବାକି ବିଶ୍ୱ ଭିଡ଼ିଓରେ ବାଏ ବାଏ, ସେଭେନ, ଲଭ୍ you ଭାଇ।